ଜୀବନ ବିନ୍ଦୁ ପରେ ପ୍ଲାଜମା ଅଭିଯାନ। ମନ୍ତ୍ରୀଙ୍କୁ ନବୀନ ଦେଲେ ଗୁରୁ ଦାୟିତ୍ୱ। ଜିଲ୍ଲାକୁ ଯାଅ, ଲୋକଙ୍କୁ ଉତ୍ସାହିତ କର। ଲକ୍ଷ୍ୟ ପ୍ରତ୍ୟେକ ଜୀବନ ରକ୍ଷା। କଟକର 48 ବର୍ଷୀୟା ମହିଳା ପ୍ଲାଜମା ଥେରାପି ଚିକିତ୍ସା ଦ୍ୱାରା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ରାଜ୍ୟରେ ଏବେ ପ୍ଲାଜମା ଥେରାପି ନୂଆ ଆଶା ସଞ୍ଚାର ସୃଷ୍ଟି କରିଛି। ଆତ୍ମବିଶ୍ୱାସ ବି ବଢ଼ିଛି ଡାକ୍ତର ଓ ରୋଗୀଙ୍କର। ତେଣୁ କରୋନାରେ ସୁସ୍ଥ ହୋଇଥିବା ରୋଗୀମାନେ କିପରି ଅଧିକରୁ ଅଧିକ ପ୍ଲାଜମା ଦାନ କରିବେ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିଲାଗି ସବୁ ମନ୍ତ୍ରୀମାନଙ୍କୁ କରୋନା ଗୁରୁ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ କିପରି ପ୍ଲାଜମା ସଂଗ୍ରହ ଅଧିକ ହେବ ଓ ଲୋକେ ଉତ୍ସାହିତ ହୋଇ ପ୍ଲାଜମା ଦାନ କରିବେ, ସେଥିଲାଗି ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନେ ମଧ୍ୟ ଦାୟିତ୍ୱ ପାଇବା ପରେ ଜିଲ୍ଲାର ସମସ୍ତ ବିଧାୟକ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା ଆରମ୍ଭ କରିଦେଇଛନ୍ତି। କିଛି ମନ୍ତ୍ରୀ ବି ଜିଲ୍ଲା ଗସ୍ତ କରି ସମୀକ୍ଷା ଆରମ୍ଭ କରିଛନ୍ତି।
ଦାୟିତ୍ୱ ଦେଇଛନ୍ତି, ସେ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ସେମାନଙ୍କ ସହିତ ଯେଉଁମାନେ ଆରୋଗ୍ୟ ହୋଇକରି ଯାଇଛନ୍ତି, ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ସମ୍ପର୍କ କରି ସେମାନଙ୍କୁ ଉତ୍ସାହିତ କରିବା କିପରି ଭାବରେ ସେମାନେ ପ୍ଲାଜମା ଦାନ କରିପାରିବେ। ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପିଲ୍ ଅଛି, ଅନୁରୋଧ ଅଛି ଏବଂ ମାନ୍ୟବର ବିଧାୟକମାନଙ୍କର ପ୍ରୟାସ ରହିବ ସେ ଲୋକଙ୍କ ସହିତ ମୋଟିଭେଟ୍ କରିବାରେ।
ଆମର ଦାୟିତ୍ୱ ରହିବ କେବଳ ଲୋକମାନଙ୍କୁ, ଯେଉଁ ଲୋକମାନେ ସୁସ୍ଥ ହୋଇ ଫେରିଛନ୍ତି, ସେମାନଙ୍କର ଯେଉଁ ଟେନ୍ୟୁର କମ୍ପ୍ଲିଟ୍ ହେଲା ପରେ, 28 ଦିନ କମ୍ପ୍ଲିଟ୍ ହେଲା ପରେ ସେଇମାନଙ୍କୁ ବୁଝେଇବା କଥା ଯେ ଯଦି ପ୍ଲାଜମା ଦାନ କରାଯାଇପାରିବ, ତାହେଲେ ବହୁତ ଲୋକଙ୍କର ଏଥିରେ ଜୀବନ ବଞ୍ଚିପାରିବ।
କେବଳ ସେତିକି ନୁହେଁ, ନିୟମିତ ବ୍ୟବଧାନରେ ଦାୟିତ୍ୱ ପାଇଥିବା ମନ୍ତ୍ରୀମାନେ ଜିଲ୍ଲା ସ୍ତରରେ ପ୍ଲାଜମା ଦାନର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦାୟିତ୍ୱ ପାଇଥିବା ମନ୍ତ୍ରୀମାନେ କହିଛନ୍ତି, ପ୍ଲାଜମା ଦାନ କରିବା ପାଇଁ ଭଲ ହୋଇଥିବା ରୋଗୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ସେମାନଙ୍କ ପ୍ଲାଜମା ଦାନ ଦ୍ୱାରା କିପରି ଦୁଇଟି ଜୀବନ ରକ୍ଷା ହୋଇପାରୁଛି, ତାହା ବୁଝାଇବେ ବୋଲି କହିଛନ୍ତି।
ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ମୋତେ ଦେଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ମହୋଦୟଙ୍କ ସହିତ ମୁଁ ଚର୍ଚ୍ଚା ଏବଂ ବିଚାର ବିମର୍ଶ କରିଛି। ଯେତେ ବି ରୋଗୀ ଥିଲେ ସେମାନଙ୍କ ଚିହ୍ନଟ କରାଯାଇଛି, ସେମାନଙ୍କ ଆଡ୍ରେସ୍ ଅଛି, ସେମାନଙ୍କ ମୋବାଇଲ ନମ୍ବର ଅଛି। ତାଙ୍କୁ ଆମେ ନିବେଦନ କରିବୁ, ନିଶ୍ଚିତ ରୂପରେ ସେମାନେ ଯଦି ପ୍ଲାଜମା ଡୋନେଟ୍ କରିବେ ତାହେଲେ ବହୁତ ଲୋକ ଏଥିରେ ସ୍ୱାସ୍ଥ୍ୟ ଲାଭ କରିପାରିବେ।
ଧୀରେ ଧୀରେ ରାଜ୍ୟରେ ପ୍ଲାଜମା ଥେରାପି ସଫଳ ହେବାରେ ଲାଗିଛି। ଆଗକୁ ଏହି ଚିକିତ୍ସା ଜରିଆରେ ଅଧିକ ଲୋକଙ୍କୁ ସମ୍ପୂର୍ଣ୍ଣ ଭଲ କରିବା ସହ କରୋନା ମୃତ୍ୟୁକୁ ରୋକିବା ପାଇଁ ଜିଲ୍ଲା ସ୍ତରରୁ ପ୍ଲାଜମା ଦାନ ଅଭିଯାନକୁ ଜୋରଦାର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।